ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ଖଣିକୁ ଯାଉଥିବା 4 ଟନ୍ ବିସ୍ଫୋରକ ଲୁଟ୍ କରିନେଇଛନ୍ତି ମାଓବାଦୀ। ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ବଡ଼ ଅପରେସନ ଜାରି ରହିଛି। ସିଆର୍ପିଏଫ୍ ଠାରୁ ଆରମ୍ଭ କରି ସମସ୍ତେ ଏହି ଅପରେସନରେ ଲାଗିଛନ୍ତି। ପଡ଼ୋଶୀ ରାଜ୍ୟର ସହଯୋଗ ନିଆଯାଉଛି। ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ପୋଲିସ ଡିଜି, ପିସିସିଏଫ୍, ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ବୈଠକ କେଉଁ ପ୍ରସଙ୍ଗରେ ହୋଇଥିଲା ତାହା ସ୍ପଷ୍ଟ ହୋଇନଥିଲେ ବି 4 ଟନ୍ ବିସ୍ଫୋରକ ଲୁଟ୍, ବନ ବିଭାଗ କର୍ମଚାରୀଙ୍କୁ ଶିକାର କରୁଛନ୍ତି ଶିକାରୀ ଆଦି ପ୍ରସଙ୍ଗ ଆଲୋଚନା ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଏବେ ଯେଉଁଭଳି ଭାବରେ ଜଙ୍ଗଲ ସବୁ ଅସୁରକ୍ଷିତ ହୋଇଯାଇଛି ଏବଂ ୟାରି ଭିତରେ ଡିଜିପିଙ୍କ ବୈଠକ, ଯଦି ବା କେଉଁ ପ୍ରସଙ୍ଗରେ ସେ ଆଲୋଚନା କରିଥିଲେ କିଛି ସୂଚନା ନାହିଁ, ତଥାପି ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବିସ୍ଫୋରକ ଖୋଜିବା ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସତ୍ୟନାରାୟଣ?
ହଁ, ନିଶ୍ଚିତ ଭାବେ ଯଦି ଦେଖିବାକୁ ଗଲେ ଯାହାକି ଯେଉଁ 4 ଟନ୍ରୁ 5 ଟନ୍ ଯେଉଁ ବିସ୍ଫୋରକ ଏବେ ଯେଉଁ ନେଇଯାଇଛନ୍ତି, ତାର ଏବେ ମୁଣ୍ଡ ବଥାର କାରଣ ସାଜିଛି, ଯାହାକି ଏବେ ଏପର୍ଯ୍ୟନ୍ତ ସେମାନେ ଖୋଜିବାରେ ବ୍ୟସ୍ତ ଅଛନ୍ତି। ସେଇ ନେଇ ଏବେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଏବେ ପ୍ରବଳ ମାତ୍ରାରେ ଏବେ କମିଂ ଅପରେସନ୍ କରୁଛନ୍ତି, ଯେଉଁଥିରେ କି ସିଆର୍ପିଏଫ୍ ଅଛନ୍ତି, କୋବ୍ରା ଅଛନ୍ତି, ଜାଗୁଆର ଅଛନ୍ତି, ଡିଭିଏଫ୍ ଅଛନ୍ତି, ସମସ୍ତେ ମିଳିତ ଭାବେ ଓଡ଼ିଶା ଝାଡ଼ଖଣ୍ଡ ମିଳିତ ଭାବେ ଏବେ ଚଲେଇଛନ୍ତି ତାଙ୍କର କମିଂ ଅପରେସନ୍। ଯଦିଓ ଏଇସବୁ ଘଟଣାକୁ ନେଇକିନା ଆଜି ଗୋଟେ ମଧ୍ୟ ଉଚ୍ଚସ୍ତରୀୟ ଗୋଟେ ବୈଠକ ହେଇଥିଲା। ସେଥିରେ ଆଜି ପୋଲିସ ଡିଜି, ପିସିସିଏଫ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ମଧ୍ୟ ସେଇ ଥିଲେ। ସେଥିରେ ଆଲୋଚନା ମଧ୍ୟ ହେଇଛି। ତା ସହିତ ଆଉ ଗୋଟେ ବେଶୀ ଘଟଣା ହେଲା, ଯେହେତୁ ବନ ବିଭାଗରେ ଏବେ ଶିକାରୀ ଆସି ବନ ବିଭାଗ କର୍ମଚାରୀକୁ ଆକ୍ରମଣ କରିବା ବିଭିନ୍ନ ଯେଉଁ ଚାଲିଛି, ସେଇ ଉପରେ ମଧ୍ୟ ଗୋଟେ ଆଲୋଚନା ହେଇଥିବା ଯାହା ଏବେ ତଥ୍ୟ ଆମ ପାଖରେ ମିଳିଛି। ତଥାପି ଏସବୁ ଯେଉଁ ଘଟଣା ଯେଉଁ ଚାଲିଛି, ସେ ନେଇ ନିଶ୍ଚିତ ଭାବେ ବନ କର୍ମଚାରୀଙ୍କ ଉପରେ ବହୁତ ବଡ଼ ଆକ୍ରମଣ ମଧ୍ୟ ଯେଉଁ ଶିକାର ହେଉଛନ୍ତି, ତାଙ୍କ ପ୍ରତି କେମିତି ରହିବ ସେ ଏକ ମଧ୍ୟ ସେ ଗୋଟେ ଚାଲିଛି। ତ ଯଦିଓ ଦେଖିବାକୁ ଆଗକୁ କ'ଣ ହେଇପାରିବ। ଆଉ ଗୋଟେ କଥା ହେଲା, ଯଦି ଆମ ଯେଉଁ ଝାଡ଼ଖଣ୍ଡରେ ଯେଉଁ ଏବେ କାଲି ଯେଉଁ ଗୋଟେ ଧରିଥିଲେ, ସେଥିରେ ଅଳ୍ପ କିଛି ମାତ୍ର ଜିଲଟିନ୍ ଆଉ ପୋଷାକ ଏବଂ କିଛି ଜିନିଷ ସେମାନେ ଉଦ୍ଧାର କରିଥିଲେ। ସେଥିରେ ମଧ୍ୟ ସେ କହିଛନ୍ତି ଆହୁରି ବହୁତ କିଛି ଜିନିଷ ବାକି ରହିଛି, ଯେପର୍ଯ୍ୟନ୍ତ ଜିନିଷ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ତାର
ବିସ୍ଫୋରକ ବାକି ଅଛି, ଆହୁରି ବହୁତ କିଛି ଜିନିଷ ବାକି ଅଛି। ତ ସେ ସବୁକୁ ଖୋଜିବା ପାଇଁ ବର୍ତ୍ତମାନ ଯେମିତି ଆପଣ କହିଲେ ଦୁଇ ରାଜ୍ୟର ପୋଲିସ ଲାଗି ପଡ଼ିଛନ୍ତି, ମାଓବାଦୀ ନେଇଥିବା ସନ୍ଦେହ କରାଯାଉଛି, କୁଆଡ଼େ ସେମାନେ ନେଇଥାଇ ପାରନ୍ତି ଇଏ ନେଇ କିଛି ଇନପୁଟ୍ସ ମିଳୁଛି କି? ଏବଂ ଏ ବିସ୍ଫୋରକ ଖୋଜିବା ବର୍ତ୍ତମାନ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି ସତ୍ୟନାରାୟଣ?
ନିଶ୍ଚିତ ଭାବେ ଯେହେତୁ ସରଣ୍ଡା ଜଙ୍ଗଲ ହେଉଛି ବହୁତ ବଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସେ ସରଣ୍ଡା ଜଙ୍ଗଲକୁ ଖୋଜିବାର ତାହାକୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। କାହିଁ ମାଓବାଦୀ ଗଡ଼ ଗୋଟେ ସରଣ୍ଡା ଜଙ୍ଗଲ, ଝାଡ଼ଖଣ୍ଡ ଓଡ଼ିଶା ସେ ମିଳିତ ଭାବେ ଗୋଟେ ସରଣ୍ଡା ଜଙ୍ଗଲ ବହୁ, ଯାହାକି ଏପଟେ ପୋଲିସ ବାହିନୀ ଯଦି କିମ୍ବା ସୁରକ୍ଷା ବାହିନୀ ଗଲେ ସେମାନେ ସେପଟକୁ ପଳୁଛନ୍ତି। ଜଙ୍ଗଲ ଖୋଜିବାଟା ଏବଂ ଯେଉଁଠିକି ମାଓବାଦୀମାନେ ସେମାନେ ବି ମଧ୍ୟ ତାଙ୍କର ନିଶ୍ଚିତ ଭାବେ ସେମାନେ ଜଗି ବସୁଛନ୍ତି, କେତେବେଳେ ସୁରକ୍ଷାକର୍ମୀ ଆସିଲେ ବୋମ୍ ଫୁଟେଇବା, ଏସବୁ ଦିଗରେ ସେମାନେ ବି ମଧ୍ୟ ବ୍ୟସ୍ତତା ରହୁଛନ୍ତି। ତ ତାକୁ ନଜରରେ ରଖି ସେମାନେ ସୁରକ୍ଷାକର୍ମୀ ମଧ୍ୟ ଆଗକୁ ବଢ଼ୁଛନ୍ତି। ଏବଂ ଯାହା ଏବେ ଆମ ପାଖରେ ଖବର ଅଛି ଯାହା ଯେ ସୁରକ୍ଷାକର୍ମୀମାନେ ସେମାନେ ନିଶ୍ଚିତ ଯାଉଛନ୍ତି, ସେମାନେ ଗୋଟେ ଟ୍ରାକ୍ ମାଧ୍ୟମରେ ଯାଉଛନ୍ତି, ଜଗି ରଖିଯାଉଛି, କାହିଁକି ସେଥିରେ ମଧ୍ୟ ସେମାନଙ୍କ ଜାଲ ବିଛାଇ ରଖିଥିବ ଲୋକ ସେ ବି ଅନୁମାନ କରାହେଉଛି। ବହୁତ ସ୍ଥାନରେ ସେମାନେ ଗାତ ଖୋଳିଛନ୍ତି, ଗାତ ଖୋଳିକିନା ସେଥିରେ ସେମାନେ ମାରଣାସ୍ତ୍ର ରଖୁଛନ୍ତି, ଯେଉଁଟାକି ପଡ଼ିଗଲା ମାନେ ସେଥିରେ ମଣିଷ ଜୀବନ ହାନି ହେଉଛି। ଏସବୁ ଦିଗରେ ଜଗି ରଖି ସୁରକ୍ଷା କର୍ମୀମାନେ କମିଂ ଅପରେସନ କରୁଛନ୍ତି। ଆଉ ଏ ଅପରେସନ ଦିନ ରାତି 24 ଘଣ୍ଟା ଚାଲିଛି।
କରୁଛନ୍ତି ସୁରକ୍ଷା କର୍ମୀ ସତ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି। ଜଙ୍ଗଲ ସୁରକ୍ଷା କଥା ତ ଆସୁଛି, କିନ୍ତୁ ଏଇ ଅଞ୍ଚଳକୁ ମାଓମୁକ୍ତ ଅଞ୍ଚଳ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏବେ ଯେତେବେଳେ ଏତେ ବିସ୍ଫୋରକ ଲୁଟ୍ ହୋଇଛି ଏବଂ ୟା ପଛରେ ମାଓବାଦୀଙ୍କର ହାତ ରହିଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ପୁଣି ଥରେ ଏଇ ଅଞ୍ଚଳରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ଗୋଟେ ମେସେଜ ଦେଉନାହାନ୍ତି ତ?
ନିଶ୍ଚିତ ଭାବେ, ଯେହେତୁ ମାଓବାଦୀ ସେଦିନ ନିଜେ ଗ୍ରାମବାସୀଙ୍କୁ ଆମେ ପଚାରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାକୁ ସେମାନେ ଆସିନଥିଲେ। କିନ୍ତୁ କ୍ୟାମେରା ସେମାନେ ମାଓବାଦୀମାନେ ଆମକୁ ସେମାନେ କହିଥିଲେ ଯେ ଗ୍ରାମବାସୀଙ୍କୁ ସେମାନେ କହିଥିଲେ ଆମେ ୟା ଉପରେ ଆମେ ଆସିଛୁ ଏବଂ ପୁଣି ଆମ କେବଳ ଗୋଟେ ସୂଚନା ଦେଇଥିଲେ, ଗ୍ରାମବାସୀ ଆମକୁ ଭୟ କରନି, ମିଡ଼ିଆ ବନ୍ଧୁମାନେ ଆମେ ତାଙ୍କୁ ସହଯୋଗ ଆମକୁ କରନ୍ତୁ, ଏସବୁ ଗୋଟେ ସୂଚନା ଦେଇଥିଲେ ଗ୍ରାମବାସୀଙ୍କୁ। ଆଉ ତାଙ୍କୁ ସମସ୍ତଙ୍କୁ ସେମାନେ ହସ ଖୁସିରେ କରିଥିଲେ, କିନ୍ତୁ ଅଟକାଇ ରଖିଥିଲେ ଯେପର୍ଯ୍ୟନ୍ତ ବାରୁଦ ଗାଡ଼ି ନ ଯାଇଛି ସେ ପର୍ଯ୍ୟନ୍ତ। ସେଠି ପାଖାପାଖି 100 ଲୋକଙ୍କୁ ରାସ୍ତାରେ ଅଟକାଇ ରଖିଥିଲେ ଏବଂ ସେଠାରେ ସେମାନେ ଅଟକାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଯେତେବେଳେ ଗାଡ଼ି ଯାଇ ସାରିଲା ପରେ ତାଙ୍କୁ ୱାକି ଟକିରେ ଫୋନ୍ ଆସିଥିଲା, ଲୋକଙ୍କୁ ଛାଡ଼ିଦିଅ, ସେମାନେ ଛାଡ଼ି ଦେଇଥିଲେ। ତ ନିଶ୍ଚିତ ଭାବେ ଏଇଟା ମାଓବାଦୀ ବୋଲିକିନା ଆମେ କହିବା ଏବଂ କାରଣ ତିନିଟା ମାଓବାଦୀ, ପାଖାପାଖି 3 ଜଣ ମାଓବାଦୀ ବନ୍ଧୁକ ଧାରି ଥିଲେ ବୋଲିକିନା ଆମ ପାଖରେ କହିଛନ୍ତି ସୁନିତା।
ବିଲକୁଲ ସତ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ବିସ୍ଫୋରକ ଖୋଜିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ୟାରି ଭିତରେ ଡିଜିପିଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏହି ବୈଠକରେ ଜଙ୍ଗଲର ସୁରକ୍ଷା ଦିଗକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ବନ କର୍ମଚାରୀ ତାଙ୍କୁ ହତ୍ୟା କରାଯାଉଛି ଏବଂ ବିସ୍ଫୋରକ ଲୁଟ୍ ହୋଇଛି, ଏସବୁ ଦିଗ ନେଇ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିବା କୁହାଯାଇପାରେ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା।